ନମସ୍କାର, ଜୟ ଜଗନ୍ନାଥ ଏଭ୍ରିୱାନ୍। ମୁଁ ଆପଣଙ୍କର ଫେଭରେଟ୍ ଆକ୍ଟ୍ରେସ୍ ଲଭରିନ୍। ଏବେ ମୁଁ ଆପଣଙ୍କୁ welcome କରୁଛି ଆମର ନୂଆ ଏପିସୋଡ଼, ଯାହାର ନାଁ ହେଉଛି ସିରିଏଲ୍, ଯାହାର ସେଗମେଣ୍ଟ ହେଉଛି ମୋ ଫେଭରେଟ୍। ଆପଣମାନେ ସବୁକିଛି ମୋ ଫେଭରେଟ୍ ଜିନିଷ ବିଷୟରେ ଜାଣିପାରିବେ, ମୋ ଫେଭରେଟ୍ ଗୀତ, ମୋର ଫେଭରେଟ୍ ମୁଭି, ଏଟସେଟ୍ରା ଏଟସେଟ୍ରା, ଯାହା ବି ମୋ ପସନ୍ଦ, ମୋତେ ଯାହା ପସନ୍ଦ ତା ବିଷୟରେ ମୁଁ ଆପଣଙ୍କୁ ଜଣେଇବି, ଟିକେ ଭାବିକି ଟାଇମ୍ ନେଇକି। ସୋ ଫର୍ଷ୍ଟ ମୋ ଫେଭରେଟ୍ ସିଙ୍ଗର। ବହୁତ ସାରା ସିଙ୍ଗର୍ସ ଅଛନ୍ତି ବହୁତ ଭଲ ଗାଆନ୍ତି, ସେଇଟା ଡିପେଣ୍ଡ କରେ ମୋତେ ଗୀତ ଉପରେ, କେମିତି ଗୀତ। ସୁଫି ଜୋର୍ନା ମୋତେ ବେଶୀ ଭଲ ଲାଗେ, ତ ସେଥିପାଇଁ ରାହତ ଫତେ ଅଲି ଆଉ ସୁନିଧି ଚୌହାନ। ବର୍ତ୍ତମାନ ମୋର ଫେଭରେଟ୍ ସଙ୍ଗ୍ ଯେଉଁଟା ମାନେ ରିପିଟେଡ଼ଲି ମୁଁ ଶୁଣୁଛି, ବହୁତ ସାରା ଅଛି, ଯେମିତିକି ତୁ ଚଲେ ତୁ ଚଲେ ସଭି ଗୁଲ ଅପନା ହେ, ସେଇଟା ଗୋଟେ କଥା। ବଟ୍ ଓଡ଼ିଆ ଗୀତ ଗୋଟେ ଅଛି ଯେଉଁଟା ମୁଁ ବହୁତ ଫେଭରେଟ୍, ଯେଉଁଟାକି ତୁ ନୂଆ ସାଇରୀ ନା ନୂଆ କବିତା ମୋତେ ପାଗଳ କଲୁ ଆହିସ୍ତା ଆହିସ୍ତା। ଏଇଟା ଏବେ ମୋର ବହୁତ ଫେଭରେଟ୍ ଇମୋଜି। ବର୍ଷ ସାରାର ଫେଭରେଟ୍ ଫେଷ୍ଟିଭାଲ୍, ଏଜ୍ ମୁଁ ମୁସଲିମ ତ ଇଦ୍ ମୋର ବହୁତ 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 ଫେଭରେଟ୍ ଫେଷ୍ଟିଭାଲ୍। କିନ୍ତୁ ଦୀପାବଳି ମୋତେ ବହୁତ ଭଲ ଲାଗେ, ବହୁତ ଦୀପ ଜଳାନ୍ତି, ଲାଇଟ୍ସ, ପଟାକା ସବୁ ଚକମକ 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 ଲାଗେ, ସେଥିପାଇଁ ମୋତେ ଦୀପାବଳି ବହୁତ ପସନ୍ଦ। Favourite on screen character television ଇଣ୍ଡଷ୍ଟ୍ରିରୁ ଯଦି କେହି ଦେଖିଥିବେ, ବେହଦ ସିରିଏଲରେ ଜେନିଫର ୱିଙ୍ଗେଟଙ୍କର ମାୟା କ୍ୟାରେକ୍ଟର ମୋତେ ବହୁତ ପସନ୍ଦ। ଆଉ ମୁଭିରେ କହିବାକୁ ଗଲେ ବାଜିରାଓ ମସ୍ତାନୀ, ବୀର ଜାରାରେ ଦୀପିକା ପାଦୁକୋନ ଯେମିତି ବୀର ଜାରାରେ ପ୍ରୀତି ଜିଣ୍ଟା ଥିଲେ, ବାଜିରାଓ ମସ୍ତାନୀରେ ଯେମିତି ଦୀପିକା ପାଦୁକୋନ ଥିଲେ, ସେମିତି କ୍ୟାରେକ୍ଟର ଅନ୍ ସ୍କ୍ରିନ୍। ଆଉ କାଜଲ କୁଛ କୁଛ ହୋତା ହେ, ଏମିତି କ୍ୟାରେକ୍ଟର୍ସ ମୋତେ ଅନ୍ ସ୍କ୍ରିନ୍ ବହୁତ ଭଲ ଲାଗେ। ତରଙ୍ଗର ଫେଭରେଟ୍ ସିରିଏଲ୍, ଆମ ସିରିଏଲ୍ ଛଡ଼ା ଆଉ ଫେଭରେଟ୍ ରୋମାଣ୍ଟିକ୍ ଫିଲ୍ମ ଓମ୍ ଶାନ୍ତି ଓମ୍, ସନମ ତେରି କସମ। ମୋ ବିଷୟରେ ତ ମୋତେ ସବୁ କିଛି ପସନ୍ଦ ନା, ଗୋଟେ କଥା ମୋର ମୋତେ ଆକ୍ଚୁଆଲି ବହୁତ ପସନ୍ଦ କି ମୁଁ କାହାରି କଥା କେବେ କିଛି ମାଇଣ୍ଡ କରେନି, ମାନେ ମାଇଣ୍ଡ କରେ ବଟ୍ ଫିଲ୍ ହେବାକୁ ଦିଏନି, ମୁଁ ମନରେ ରଖିକି କଥାବାର୍ତ୍ତା ବନ୍ଦ କରିଦେବା ସେଟା ସେମିତି କରେନି। ମୁଁ ବହୁତ ଓପନ୍ ମାଇଣ୍ଡେଡ଼। ମୁଁ ଯିଏ ସାମ୍ନାବାଲା ଯଦି ମୋତେ ହର୍ଟ କରୁଛି ତ ହର୍ଟ ହୁଏ ମୋତେ, କିନ୍ତୁ ମୁଁ ଅଣ୍ଡରଷ୍ଟାଣ୍ଡ କରେ କି ତାର ବି କିଛି ରିଜନ୍ ଥିବ, ତାପରେ ନର୍ମାଲ୍ କରିଦିଏ ସିଚୁଏସନ୍। ତ ମୁଁ ମୋର ଯାହା ବି ଫେଭରେଟ୍ ଥିଲା ଆପଣମାନଙ୍କୁ କହିଦେଇଛି। ମୋର ଏତେ ଲମ୍ବା ଫେଭରେଟ୍ ଲିଷ୍ଟ ଭିତରେ ଆପଣମାନଙ୍କର କ'ଣ ଫେଭରେଟ୍ ଥିଲା ସେଟା ଆପଣମାନେ କମେଣ୍ଟ ମାଧ୍ୟମରେ ମୋତେ ନିହାତି ଜଣେଇବେ। ଆଉ ଡେଫିନେଟଲି ରାଜଯୋଗ ସିରିଏଲ୍ ଦେଖିବେ, ବହୁତ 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 ସାରା ଭଲ ପାଇବା ଦେବେ। ଆପଣଙ୍କ ଭଲ ପାଇବା ଯୋଗୁଁ ହିଁ ଆମେ ଏତେ ଆଗକୁ ଆସିପାରିଛୁ, ଆଗକୁ ଆହୁରି ଆଗକୁ ଯିବାର ଅଛି। ପ୍ଲିଜ୍ ରାଜଯୋଗ ଦେଖନ୍ତୁ ଆଉ ଆମକୁ ସପୋର୍ଟ କରନ୍ତୁ। Thank you, bye bye.